ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଶିଶିର, ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରେ ଆପଣ ନିଶ୍ଚୟ ଭଲ ଥିବେ। ମୁଁ ମଧ୍ୟ ଭଲ ଅଛି। ମୋ କଥା ତ ଆପଣମାନେ କେତେବେଳେ ଟିକେ ପଚାରୁନାହାନ୍ତି, ଆଉ ପଚାରିଲେ ପଚାର, ନହେଲେ ନାହିଁ, ଠିକ୍ ଅଛି। ଆଉ ଆପଣଙ୍କୁ ଜଗତର ନାଥ ଜଗନ୍ନାଥ ଭଲରେ ରଖିଥାନ୍ତୁ, ମା ଜଗତ ଜନନୀ ଭଲ ରଖିଥାନ୍ତୁ।
ଭାଇମାନେ ଚାଲନ୍ତୁ, ମାନେ ଏଇ ପାର୍ଟ 2ରେ ଆପଣମାନଙ୍କୁ ଫତେଗଡ଼ ରାମ ମନ୍ଦିରର ଆଉ କିଛି ସୁନ୍ଦର ସୁନ୍ଦର ଭ୍ୟୁ ପଏଣ୍ଟ ରହିଛି ଦେଖେଇବି। ଭିଡ଼ିଓଟି ଲଙ୍ଗ ହୋଇଥିବାରୁ ମୁଁ ତ ପାର୍ଟ 2ରେ ନେଇ ଆସୁଛି। ପାର୍ଟ 1 ଆପଣମାନେ ଦେଖିଥିବେ, ନିଶ୍ଚୟ ଭଲ ଲାଗିଥିବ। ଆଉ ଯାହା ବାକି ଅଛି ଏଇ ପାର୍ଟ 2ରେ ରହିବା। ସୁନ୍ଦର ସୁନ୍ଦର ଭ୍ୟୁ ପଏଣ୍ଟ ରହିଛି ଆଉ ନୂଆ କିଛି କାମ ହେଇସାରିଛି, ଆପଣମାନେ ଦେଖିଥିବେ ନାହିଁ। ଚାଲନ୍ତୁ ଏବେ ପାର୍ଟ 2ରେ ପୁଣି ଦେଖିବା ଆଉ ଯାହା ବାକି ଅଛି।
ଠାକୁରଙ୍କର ଦର୍ଶନ କରିକି ଆମେ ଏବେ ଦେଖନ୍ତୁ, ଯେତିକି ମୋ ଭିଡ଼ିଓ ମାଧ୍ୟମରେ ଦେଖାଯାଉଛି, ଦେଖନ୍ତୁ, ଜୁମ୍ କରି ଦେଖାଉଛି।
ଚାଲନ୍ତୁ, ଜୟ ଶ୍ରୀରାମ।
ଆଉ ତ ଭିତରକୁ ମୋବାଇଲ ମନା। ଚାଲନ୍ତୁ ଯିବା ବାହାରକୁ, ଦୃଶ୍ୟ ଦେଖିବା। ଜୟ ଶ୍ରୀରାମ ହେ ପ୍ରଭୁ। ଗୋଟେ ଦୀପ ଷ୍ଟାଣ୍ଡ ରହିଛି।
ଆମ ମନ୍ଦିରର ମୋର କାଳିର।
ଲା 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 ଲା। ଦେଖନ୍ତୁ ପୁରା ଭିଉଟି। ଖରା ହେଲେ ଭାଇ ପୁରା ପାଦ ସମ୍ପୂର୍ଣ୍ଣ ତାତିଯିବ। ଦେଖନ୍ତୁ ମାଙ୍କ ମନ୍ଦିର, ପ୍ରଭୁ ଶିବ ଶଙ୍କର ହେ ଭୋଳାନାଥ। ଚାଲନ୍ତୁ। ନାଇଁ, ତୁ ଗୋଟେ ଛୁଉଁନା, ଖାଲି ମୁଣ୍ଡିଆ ମାର। ଆପଣମାନେ ଯଦି ଏପଟୁ ଆସିବାକୁ ଚାହିଁବେ ତ ଆସିପାରିବେ ହେଲେ, କିନ୍ତୁ ମୁଖ୍ୟ ଏପଟେ ଦ୍ୱାର ରହିଛି। ଏପଟେ ପ୍ରସ୍ଥାନ ଗେଟ୍ ବନ୍ଦ ରହିଛି, ଚାବି ପଡ଼ିଛି। ଏପଟେ ବି ମାନେ ଲୋକମାନେ ଆସୁଛନ୍ତି ତ ସେଥିପାଇଁ ଏ ଗେଟ୍ଟି ବନ୍ଦ କରିଦେଇଛନ୍ତି। ଖରା ହେଉଛି। ଚାଲନ୍ତୁ ଦେଖିବା ଠାକୁରଙ୍କ ଆଉ ଗୋଟିଏ ମନ୍ଦିର। ଆମର ଏଠି ମାନେ ଠାକୁର ଯେଉଁ ଟାଇମ୍ରେ ଉପରବେଳା ହେଲେ ଏଠି ବେଶୀ ଲୋକମାନେ ପୁରା ଭିଡ଼ ହୁଅନ୍ତି। ଏବେ ସକାଳରେ ଟିକେ କମ ହେଉଛନ୍ତି। ଓମ୍ ଗଣେଶଙ୍କ ମନ୍ଦିର ଇଏ ଦେଖନ୍ତୁ। ହେ ପ୍ରଭୁ ଗଜାନନ।
ଦୀପଟା ଲଗେଇବାକୁ ତମେ 3 ଘଣ୍ଟା ଲାଗୁଛି। ଦୀପ ସେ ଦୋକାନ।
ଆଚ୍ଛା, ମାନେ ଆମର ଏଠୁ ଉପରବେଳା 2ଟାରୁ 2:30, 3ଟା ହେଇଗଲା ମାନେ ବହୁତ ମାନେ ଏଠାରେ ଭିଡ଼ ଜମା ଭିଡ଼ ହୁଅନ୍ତି। କିନ୍ତୁ ଏବେ ଟିକେ ସକାଳ ଭିଡ଼ ଆସୁନି, କେହି ଲୋକ ସହିତ ଆସିନାହାନ୍ତି, ଯେହେତୁ ଉପରବେଳା ଏଠାରେ ବେଶୀ ଭିଡ଼ ହୁଅନ୍ତି। ମୋ ଭିଡ଼ିଓ ମାଧ୍ୟମରେ ଯେତିକି ଆପଣଙ୍କୁ ମାନେ ଚେଷ୍ଟା କରୁଛି ଦେଖିବା ପାଇଁ, ଦେଖନ୍ତୁ। ଏପଟେ ରହିଛି ପ୍ରସ୍ଥାନ। ଚାଲନ୍ତୁ ଆଉ ଗୋଟେ ମନ୍ଦିର ବି ଆପଣଙ୍କୁ ଦେଖେଇବି। ଲା ଲା ଜୟ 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 ଶ୍ରୀରାମ। ଖରା ପ୍ରବଳ ହଉଛି ଭାଇ। ମାଙ୍କ ମନ୍ଦିର ରହିଛି, ନାରାୟଣ ଶ୍ରୀ ଶ୍ରୀ ଆଦିତ୍ୟ ହେ ପ୍ରଭୁ। କେତେ ସୁନ୍ଦର ନେତ ଉଡୁଛି ପୁରା, ଦେଖନ୍ତୁ ଠାକୁରଙ୍କର ଫର ଫର ହେଇ ଉଡୁଛି। ଏପଟେ ଚାଲନ୍ତୁ, ଆଉ ଗୋଟେ ମନ୍ଦିରରେ ଦର୍ଶନ କରିବି ଆପଣଙ୍କୁ। ଓହୋ, ପ୍ରବଳ ଗରମ ଲାଗୁଛି ପୁରା। ଗୋଟେ ମହାବୀରଙ୍କ, ବୀର ହନୁମାନଙ୍କ ମନ୍ଦିର। ମନ୍ଦିରର ଚାରିପାର୍ଶ୍ୱରେ ଚାରିଟି ମନ୍ଦିର ରହିଛି। ଜୟ ବଜରଙ୍ଗବଲି ହେ ପ୍ରଭୁ, ଜୟ ଶ୍ରୀରାମ, ଜୟ ବଜରଙ୍ଗବଲି। ଚାଲନ୍ତୁ ଦେଖିବା ବାହାରର ଦୃଶ୍ୟ, ଆପଣଙ୍କୁ ଟିକେ ଦେଖେଇବି। ମନ୍ଦିର ତ ଦେଖିଲେ, ଆଉ ଏବେ ବାହାରର ଭିଉଟି ଦେଖିବା। ଚାଲନ୍ତୁ ଚାଲନ୍ତୁ ଏବେ ବାହାରକୁ ଯିବା, ବାହାରର ଦୃଶ୍ୟଟି ଆପଣଙ୍କୁ ଦେଖେଇବି। ଦେଖନ୍ତୁ ପୁରା ବାହାର ଭିଉଟି। ବର୍ଷା ହେଇଥିଲା କ'ଣ, ପୁରା ପାଣି ଜମିକି ରହିଛି ବି। ସୁନ୍ଦର ଲାଗୁଛି ଜାଗାଟି ଦେଖନ୍ତୁ।
ବହୁତ ମାନେ ଦୂର ଦୂରାନ୍ତରୁ ଭାଇମାନେ ଏଠାକୁ ଆସନ୍ତି ବୁଲିବା ପାଇଁ। ଆମର ଯେତେବେଳେ ଏଠି ଠାକୁରଙ୍କ ପ୍ରତିଷ୍ଠା ହେଇଥିଲା, ମାନେ ବହୁତ ଏଠି ଭକ୍ତମାନେ ଭିଡ଼ ହେଇଥିଲେ। ଚାଲିନ ଆଗକୁ ଆପଣଙ୍କୁ ଦେଖେଇବି ଆଗପଟ, ମାନେ ପଛପଟର ଭିଉଟି। ମାନେ ବହୁତ ଉଚ୍ଚାରେ, ମାନେ କେତେ ଫୁଟ କ'ଣ ହବ ଏଇ ହାଇଟ୍ ମୁଁ ତ ଠିକ୍ସେ ଜାଣିନି। ବହୁତ ହାଇଟ୍ ଉପରେ ଅଛି। ମାନେ ଏ ଜାଗା କାମ ଆହୁରି ଲାଗୁଛି ତ ଆହୁରି 5 ବର୍ଷ ଏଠି କାମ ଲାଗିଯିବ, ଯେତିକି କାମ ଅଛି। ଇଏ ପଛପଟ ଏଠି ଏପଟେ ଲୋକମାନେ ଆସୁଥିଲେ ବୋଲି ଏଠି ଗେଟ୍ଟି ବନ୍ଦ କରାଯାଇଛି। ଏପଟେ ଫାଷ୍ଟ ଫାଷ୍ଟ ଲୋକ ଏପଟେ ଆସିଲେ, ସେହେତୁ ପଛପଟ ଏଇଠି ସେ ଲୋକ ପୁରା ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଦେଇଛନ୍ତି। ଏପଟେ ଜୋତା ଫୋତା ସମସ୍ତେ ବାହାରକୁ ଧରିକି ପଳେଇ ଆସୁଥିଲେ। ଏ ହେଉଛି ପଛପଟ ଭିଉ ଦେଖନ୍ତୁ। ରାସ୍ତା କାମ ହେଇନି, ହେଇଯିବ ଆଗକୁ। ଦେଖନ୍ତୁ ପୁରା ବାହାର ଭିଉଟି, ତଳ କେତେ ତଳେ ପୁରା ରହିଛି, କେମିତି ସୁନ୍ଦର ଲାଗୁଛି। ଏପଟେ ରହିଛି କଣ୍ଟିଲ ହେକା, ଦଶପଲ୍ଲା ହେକା। ଆମେ କେତେ ଦୂରରୁ ପୁରା ଆସିଛୁ, ମାନେ କୋଉଠି ଆମେ ଆସିଛୁ ବି ଜାଣିପାରୁନା। ପ୍ଲିଜ୍ ଭାଇମାନେ, ପୁରା ଦବେଇକି ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ କେମିତି କ'ଣ ମୋ ଭିଡ଼ିଓ ଲାଗୁଛି ନିଶ୍ଚୟ ମତାମତ ଜଣାନ୍ତୁ। ସାନ ଭାଇକୁ ସପୋର୍ଟ କରନ୍ତୁ। ଆପଣ ତ ଦେଖୁଛନ୍ତି, ଏମିତି ନିଜର କାମ ସାରିକି ବି, ମାନେ ନିଜ କର୍ତ୍ତବ୍ୟ କରିକି ବି ତାପରେ ଭିଡ଼ିଓ ବନେଇକି ଆପଣମାନଙ୍କୁ ଦେଖାଇବାକୁ ଚେଷ୍ଟା କରୁଛି। ଯଦି ବି ଆପଣମାନେ ଭିଡ଼ିଓ ବନାଉଛନ୍ତି ନା, ମାନେ ନିଜର କିଛି କାମ କରନ୍ତୁ, କାମ କରିବା ସହିତ ବି ଭିଡ଼ିଓ ଅପଲୋଡ଼ କରନ୍ତୁ। ତା ମାନେ ନୁହଁ ଯେ ଆପଣ ଆଜି ଭିଡ଼ିଓ ବନେଇଦେବେ, ଆପଣଙ୍କୁ କାଲି ପଇସା ପତ୍ର ମିଳିଯିବ କି, ଏସବୁ ଭାବନ୍ତୁନି। ସେମିତି କିଛି ନାହିଁ। ଆପଣଙ୍କୁ ବହୁତ ଦିନ ମେହନତ କରିବାକୁ ପଡ଼ିବ। ୟୁଟ୍ୟୁବ୍ ଯଦି ଅପଲୋଡ଼ କରୁଛନ୍ତି ଭିଡ଼ିଓ, ବହୁତ ଦିନ ମେହନତ କରିବାକୁ ପଡ଼ିବ, ତାପରେ ଯାଇକି ମିଳିବ କିଛି ଆପଣଙ୍କୁ, ସେ ଆଶା ରଖନ୍ତୁ। ଦେଖନ୍ତୁ, ଏପଟେ ଗୋଟେ ବାଟ ରହିଛି। ପ୍ରବେଶ କରିବା। ଆପଣମାନେ କେଉଁଠୁ ମୋ ଭିଡ଼ିଓ ଦେଖୁଛନ୍ତି ନିଶ୍ଚୟ ମୋତେ କମେଣ୍ଟରେ ଜଣାନ୍ତୁ। ଆଉ ଭିଡ଼ିଓଟିକୁ ଟିକେ ସେୟାର କରନ୍ତୁ ଭାଇ, ଏତିକି ସମସ୍ତଙ୍କ ପାଖରେ ଯେମିତି ପହଞ୍ଚି ପାରିବ ମୋ ଭିଡ଼ିଓଟି। ଆଉ କ'ଣ କହିବି, ଭଣଜାର ତ ମୋର ଆସିଥିଲୁ। ଭଣଜା, କ'ଣ କହିବୁ? ଆମେ ଆସିକି ତ ଫତେଗଡ଼ରେ ପହଞ୍ଚିଗଲେ। ଏଥରକୁ 3 ଥର ହେଲା ଆସିବାର। ତୁ କେତେଥର ଆସିଛୁ?
ମୁଁ ଆଇଛି ଥରେ।
ଥରେ ଆସିଛୁ। ହଉ, ଚାଲନ୍ତୁ ଆଉ କେଉଁଠି କ'ଣ ଦେଖିବା। ସବୁ ତ ବୁଲି ସାରିଲେ। ଏଇପଟେ ଯେଟା ଖାଲି ଭିଡ଼ିଓ ରହିଛି ଦେଖେଇଦେବା। ଆମେ ଆଗରୁ ଆସିକି ଏ ଜାଗାରେ ଫଟୋ ଫଟୋ ଉଠେଇଥିଲୁ। ଏ ଘର ନଥିଲା କିନ୍ତୁ ଆଗରୁ ଚାଳ ଘର ଥିଲା, ଏବେ ଛାତ ହେଇଗଲାଣି। ବହୁତ ବି କାମ ଚାଲିଛି ଆହୁରି। ଏଇ ମନ୍ଦିରଟି ବି ହେଇନଥିଲା ବୋଧେ ମୋତେ ଲାଗୁଛି, ନା ଏବେ ହେଇଛି। ସେପଟେ ବି ଆହୁରି କାମ ଲାଗିଛି ବୋଧେ। ରାସ୍ତା କାମ ସମ୍ପୂର୍ଣ୍ଣ ହେଲେ ଏଠି ଆହୁରି 5 ବର୍ଷ କି 10 ବର୍ଷ କାମ ଲାଗିଯିବ। ଚେଷ୍ଟା କରୁଛି ଅଳ୍ପ ସମୟରେ କେମିତି ମାନେ ଭିଡ଼ିଓଟି ଲଙ୍ଗ ନ ହେବ, ଆପଣମାନେ ସେମିତି ଦେଖାଇବାକୁ ଚେଷ୍ଟା କରୁଛି। ବୋର୍ଡ ଟିକେ ଦେଖନ୍ତୁ, ବୋର୍ଡ ଶ୍ରୀରାମ ମନ୍ଦିର ଦ୍ୱିତୀୟ ଅଯୋଧ୍ୟା। ଦେଖନ୍ତୁ, ଆମର ଏ ହେଉଛି ଦ୍ୱିତୀୟ ଅଯୋଧ୍ୟା ପୁରା ଫତେଗଡ଼। ଦୈନିକ କାର୍ଯ୍ୟାନୁଷ୍ଠାନ ସମୟ ପ୍ରାତଃ ମଙ୍ଗଳ ସବୁ ଲେଖାଯାଇଛି। କ'ଣ ଆପଣ ନିଶ୍ଚୟ ଦେଖି ଜାଣିପାରିବେ। ବାହାରର ଭିଉଟି କେମିତି ଲାଗୁଛି ଦେଖନ୍ତୁ ପୁରା। ଆମ ନୟାଗଡ଼ ଆମ ପାଇଁ ବଡ଼ ଭାଇ। ନୟାଗଡ଼ ଟୋକା ପ୍ଲିଜ୍ ନୟାଗଡ଼ିଆ ଭାଇମାନେ ସପୋର୍ଟ କରନ୍ତୁ। ଆମର ନୟାଗଡ଼ ଭାଇମାନେ ନିଶ୍ଚୟ ସପୋର୍ଟ କରିବେ। ଆଉ ନୟାଗଡ଼ିଆ ଭାରି ବଢ଼ିଆ, ଆମ ପାଇଁ ବଡ଼ ଆମ ନୟାଗଡ଼। ପର୍ଯ୍ୟନ୍ତ କରିଥିଲି। ଆଉ ଚାଲନ୍ତୁ। ହଉ ସାଙ୍ଗମାନେ, ଭିଡ଼ିଓଟି କେମିତି କ'ଣ ଲାଗିଲା ନିଶ୍ଚୟ ମତାମତ ଜଣାଇବେ। ଆଉ ଭିଡ଼ିଓଟିକି ଟିକେ ଦବେଇକି ସେୟାର କରନ୍ତୁ। ଆପଣମାନେ କେଉଁଠୁ ଦେଖୁଛନ୍ତି ମୋ ଭିଡ଼ିଓ ଟିକେ ପ୍ଲିଜ୍ କମେଣ୍ଟ କରନ୍ତୁ। ଆଉ ବାହାରୁ ଦେଖୁଥିବା ଭାଇମାନେ ନିଶ୍ଚୟ ଏଇ ଜାଗାକୁ ଆସନ୍ତୁ ବୁଲିକି, ଭଲ ଲାଗିବ ନିଶ୍ଚୟ ଆପଣମାନଙ୍କୁ। ରହୁଛି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ନମସ୍ତେ, ଭଲ ଥାନ୍ତୁ ସମସ୍ତେ।